ପଏଣ୍ଟ 8ର ପ୍ରଥମ ପ୍ରସଙ୍ଗ ରହିଛି, ନକଲି ଭୋଟର ଧରିବ ନୂଆ ଆପ୍। ନେତା କର୍ମୀ ହେଲେଣି ଅସମ୍ଭାଳ, କେବେ ବାଜିବ ପଞ୍ଚାୟତ ନିର୍ବାଚନର ବିଗୁଲ? ଏପଟେ ରାଜ୍ୟ ନିର୍ବାଚନ କମିଶନ ତୁହାକୁ ତୁହା ବୈଠକ କରି ସମୀକ୍ଷା କରୁଛନ୍ତି ଯେ କିପରି ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ାଯିବ, ପ୍ରସ୍ତୁତି ଚଳାଇଛନ୍ତି। ଆଉ ଏସବୁ ଭିତରେ ତୁହାକୁ ତୁହା ବୈଠକ ପରେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ତ ଚାଲିଛି, କିନ୍ତୁ ବଡ଼ କଥା ଆସୁଛି ଯେ ନକଲି ଭୋଟର ଉପରେ ନଜର ରହିବ ଏବଂ ଯେଉଁମାନେ ନକଲି ଭୋଟର ବର୍ଷ ବର୍ଷ ଧରି ଦୁଇଟି ଜାଗାରେ ଭୋଟ ଦିଅନ୍ତି, ସେ ଭୋଟରକୁ ଚିହ୍ନଟ କରାଯିବ। ଏନେଇ ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆଜି ଯେତେବେଳେ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ଏବଂ ବୈଠକ ପରେ ଏ ସଂକ୍ରାନ୍ତରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି ଯେ ଅନ୍ୟ ରାଜ୍ୟରେ ଯେଉଁ ଡି ଡୁପ୍ଲିକେସନ୍ ଆପ୍ ଯେଉଁ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ନକଲି ଭୋଟର ଯେଉଁମାନେ ଗୋଟିଏରୁ ଦୁଇଟି ଜାଗାରେ ଭୋଟ ଦେଉଛନ୍ତି, ସେଇ ଆପ୍ଲିକେସନକୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ସରକାର ବ୍ୟବହାର କରିପାରନ୍ତି। ଏ କଥା ଆଜି ସମୀକ୍ଷା ବୈଠକ ପରେ ନିର୍ବାଚନ କମିଶନଙ୍କ ସଚିବ ଆଜି ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ବିଳମ୍ବ ହେବ ପଞ୍ଚାୟତ ଆଉ ପୌର ନିର୍ବାଚନ, ବିଳମ୍ବ ନିର୍ବାଚନ, କିନ୍ତୁ ଆଗୁଆ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଛି। କାରଣ ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତି ବୈଠକ କରିଥିଲେ। ଆଉ ବୈଠକରେ ଗୋଟିଏ ବଡ଼ ସୂଚନା ଦିଆଯାଇଛି ଯେ ଆଗକୁ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଅର୍ଥାତ୍ ଡୋର୍ ଟୁ ଡୋର୍ ସର୍ଭେ କଲେ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁ ବୁଥରେ ତ୍ରୁଟି ଗୁଡ଼ିକ ରହିଛି, ଜଣଙ୍କର ନାଁ ଯଦି ଅନ୍ୟ ବୁଥରେ ରହିଛି, ସେ ତ୍ରୁଟିର ସଂଶୋଧନ ଅଣାଯିବ, ତ୍ରୁଟିର ସୁଧାର ଅଣାଯିବ। ଅକ୍ଟୋବର ମାସରୁ ଏହି ଡୋର୍ ଟୁ ଡୋର୍ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ପାଖାପାଖି 26-27 ଦିନ ଚାଲିବ। ଯେଉଁମାନେ ଦାୟିତ୍ୱ ନେବେ ବିଏଲ୍ଓ, ତା ସହିତ ଅଙ୍ଗନବାଡ଼ି ଦିଦି ଏବଂ ଯେଉଁମାନେ ସର୍ଭେ କରିବେ, ଏ କଥା ଆଜି ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଛି। କିନ୍ତୁ ଗୋଟିଏ କଥା ଯେ ଯେହେତୁ ଜନଗଣନା ପ୍ରୋସେସ୍ ଚାଲିଥିବ, ତେଣୁ ପଞ୍ଚାୟତ ଆଉ ପୌର ନିର୍ବାଚନ ବିଳମ୍ବ ହେବ। ଏ ସଂକେତ, ଏ କଥା ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଉଛି। କାରଣ ଆପଣ ଦେଖିଥିବେ, ରାଜନୈତିକ ଦଳଗୁଡ଼ିକ ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଭାରତୀୟ ଜନତା ପାର୍ଟିର ତୁହାକୁ ତୁହା ବୈଠକ ବସୁଛି, କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି, ବିଧାୟକ, ନେତା, ମନ୍ତ୍ରୀଙ୍କୁ ପଞ୍ଚାୟତ ନିର୍ବାଚନ ଟାସ୍କ ଦେଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ପାଇଁ ଚଳିତ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱ ହୋଇସାରିଛି ଏବଂ ଏ ନିର୍ବାଚନ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁ। ଅନ୍ୟପଟେ ବିଜେଡି ଶିବିରରେ ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକ ନେତାମାନଙ୍କୁ ନବୀନ ନିବାସ ଡାକୁଛନ୍ତି ଆଉ ପଞ୍ଚାୟତ ନିର୍ବାଚନର ଟାସ୍କ ମଧ୍ୟ ଦେଉଛନ୍ତି। କଂଗ୍ରେସର ପ୍ରଭାରୀ ମଧ୍ୟ ଓଡ଼ିଶା ଆସୁଛନ୍ତି, ଜିଲ୍ଲା ସଭାପତିଙ୍କୁ ଡାକୁଛନ୍ତି, ସମୀକ୍ଷା କରୁଛନ୍ତି। ରାଜନୈତିକ ଦଳ ପ୍ରସ୍ତୁତ ବର୍ତ୍ତମାନ ହେଉଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ସଂକେତ ଆଜି ଦେଇଛନ୍ତି ସଚିବ। ଏ କଥା କହିଛନ୍ତି ଯେ ଗୋଟିଏ ସମୟରେ, ଅର୍ଥାତ୍ ଏକକାଳୀନ ପୌର ଆଉ ପଞ୍ଚାୟତ ନିର୍ବାଚନ ହେଇପାରେ। ତେଣୁ ଏ ଉକ୍ତି, ଏ ପ୍ରତିକ୍ରିୟା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ସନ୍ତୋଷ ଦାସ, ଯିଏ ଅଛନ୍ତି ସଚିବ ରାଜ୍ୟ ନିର୍ବାଚନ କମିଶନ, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇ ସେ ନିଷ୍ପତ୍ତି ଆପଣଙ୍କ ସାମ୍ନାରେ ରଖିବି।
ଗୋଟେ ଗୋଟେ କେସ୍ରେ ଗୋଟିଏ ନାଁଟେ ପୌରାଞ୍ଚଳ ଭୋଟର ତାଲିକା ଓ ଗ୍ରାମାଞ୍ଚଳ ଭୋଟର ତାଲିକା ଉଭୟ ଜାଗାରେ ସ୍ଥାନିତ ହୋଇଥାଏ, ଯାହାଫଳରେ କି ଏଇଟା ଗୋଟେ ଭୋଟର ଲିଷ୍ଟଟା ଗୋଟେ କ୍ଲିନ୍ ନୁହେଁ ବା ଏଇଟା ଏରର ଫ୍ରି ନୁହେଁ ବୋଲି ଆମେ କହିବା। ତେଣୁ ସେ ତାକୁ ଆମେ ଏଥର ସମାଧାନ କରିବା ପାଇଁ ଗୋଟେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ବା ଡି ଡୁପ୍ଲିକେସନ୍ ଆପ୍ର ବ୍ୟବହାର କରିବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଶେଷ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଭୋଟ ବିଳମ୍ବ ହେବା କହିବା ପରେ ଦ୍ୱନ୍ଦ୍ୱ ଉପୁଜିଛି। କେବେ ହେବ ନିର୍ବାଚନ, କେବେ ବାଜିବ ବିଗୁଲ, ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା ଏବଂ କର୍ମୀ। ଏସବୁ ଭିତରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ବୈଠକ କରି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ଏ ପ୍ରସ୍ତୁତିରୁ ରାଜ୍ୟ ନିର୍ବାଚନ କମିଶନ ସଂକେତ ଦେଇଛନ୍ତି, ଏକାଠି ହୋଇପାରେ ପଞ୍ଚାୟତ ଆଉ ପୌର ନିର୍ବାଚନ। ପୂର୍ବରୁ ପଞ୍ଚାୟତ ନିର୍ବାଚନର 2 ମାସ ପରେ ପୌର ନିର୍ବାଚନ ପାଇଁ ପଡ଼ିଥାଏ ଭୋଟ। ତେଣୁ ଏଥିପାଇଁ ଏକକାଳୀନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହେଉଥିବା ବେଳେ ରାଜନୈତିକ ଦଳ ମଧ୍ୟ କମର କଷିବା ଆରମ୍ଭ କରିଦେଲେଣି। ହେଲେ ଜନଗଣନାକୁ ଆଳ କରି ନିର୍ବାଚନକୁ ବିଳମ୍ବ କରାଯାଉଥିବା ଅଭିଯୋଗ ଉଠୁଛି। କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ବିଳମ୍ବ ନିର୍ବାଚନ, ଆଗୁଆ ପ୍ରସ୍ତୁତି, କାରଣ ଅକ୍ଟୋବରରୁ ଘରକୁ ଘର ଯାଇକି ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ ଯେଉଁମାନେ ରହିଲେ ବିଏଲ୍ଓ। ନଭେମ୍ବର ମାସ ଯାଏ ଚାଲିବ ଏ ସର୍ଭେ କାମ ଏବଂ ସର୍ଭେ କରିବେ ବିଏଲ୍ଓ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଯେଉଁମାନେ ତଥ୍ୟ ସଂଗ୍ରହ କରିବେ। ଅକ୍ଟୋବର 26ରୁ 7 ନଭେମ୍ବର ଯାଏଁ ଭୋଟର ତାଲିକା ପ୍ରସ୍ତୁତ ଚାଲିବ ଏବଂ ଆସନ୍ତା ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ। ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ମାସ ଆରମ୍ଭରୁ ନିର୍ବାଚନ ହୋଇପାରେ। ବାଲଟ ବକ୍ସ ମରାମତି ଏବଂ ନୂଆ ଇଭିଏମ୍ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଏ ସଂକ୍ରାନ୍ତରେ କ'ଣ ପ୍ରସ୍ତୁତି ଚାଲିଛି, ସେ ପ୍ରତିକ୍ରିୟା ଶୁଣିନେବା।
ଭୋଟର ତାଲିକା ଯେତେବେଳେ ପ୍ରସ୍ତୁତ କରୁଛୁ, ଆମେ ସହରାଞ୍ଚଳର ଭୋଟର ତାଲିକା ଏବଂ ପଞ୍ଚାୟତର ଭୋଟର ତାଲିକା ସବୁକୁ ପ୍ରସ୍ତୁତି ଏକାଠି କରିବୁ। ତାପରେ ଅନ୍ୟାନ୍ୟ ପ୍ରସ୍ତୁତି ବିଷୟରେ ରହିଲା EVM, procurement of EVM, procurement of ballot box, printing of ballot papers, ସେ ସବୁଗୁଡ଼ିକ ଏକା ସାଙ୍ଗରେ ଉଭୟ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚାଲୁ ରହିଛି।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ମାରାଥନ ପ୍ରସ୍ତୁତି ଚାଲିଛି, ଆଉ ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। 2002 ଭୋଟର ତାଲିକା ସହ 2025 ତାଲିକା ମ୍ୟାପିଂ ବେଳେ ମିଳୁଛି ଏହି ଭୋଟରଙ୍କ ତାଲିକା। 58,36,341 ଜଣ ଲୋକଙ୍କୁ କରାଯିବ ନୋଟିସ୍। ଦର୍ଶକ ବନ୍ଧୁ, ଟିକେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ରାଜ୍ୟରେ 12 ଲକ୍ଷ ଭୂତ ଭୋଟର ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଭୋଟ ଦେଉଥିଲେ, ଜାଲିଆତି କରୁଥିଲେ। 2025 ତାଲିକାରେ ମ୍ୟାପିଂ ବେଳେ ଏଭଳି ସଙ୍ଗୀନ ଆଉ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 58,36,341 ଜଣ ଲୋକଙ୍କୁ ନୋଟିସ୍ କରାଯିବ। 46 ଲୋକଙ୍କର ସାମାନ୍ୟ ତ୍ରୁଟି ରହିଛି, ଯେତେବେଳେ ସେମାନେ ଫର୍ମ ଫିଲ୍ଅପ୍ କରୁଥିଲେ ସେଭଳି କିଛି ତ୍ରୁଟି ରହିଛି। 5 ଜୁଲାଇରୁ 4 ଅଗଷ୍ଟ ଯାଏଁ ରହିଛି ଆପତ୍ତି ଅଭିଯୋଗ। 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ ଏବଂ ଦାବି ଆପତ୍ତିର ତାରିଖ ରହିଛି। 6 ସେପ୍ଟେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଯେ ଏଇ ଏସ୍ଆଇଆର୍ ପ୍ରୋସେସ୍ରେ କେତେ ଭୋଟର ଆଉଟ୍ ହେଉଛନ୍ତି। ପୂର୍ବରୁ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ତଥ୍ୟ ଦିଆଯାଇଥିଲା ଯେ ରାଜ୍ୟରେ 20,12,000 ଭୋଟରକୁ ବାଦ ଦିଆଯାଇଛି, ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଅବୈଧ ଭୋଟର ରହିଛନ୍ତି। ଆଉ ତା ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ 12 ଲକ୍ଷ ଭୂତ ଭୋଟରକୁ ଚିହ୍ନଟ କରାଯାଇଛି, ଯେଉଁମାନେ ବର୍ଷ ବର୍ଷ ଧରି ଭୋଟ ଦେଉଥିଲେ ଏବଂ ଜନମତକୁ ପ୍ରଭାବିତ କରୁଥିଲେ। ତେଣୁ ସେଇ ଭୋଟରକୁ ବାଦ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଅନ୍ୟପଟେ ଯେତେବେଳେ ଆପତ୍ତି ଅଭିଯୋଗ ଚାଲିଛି, ଶୁଣାଣି ଚାଲିଛି, ପ୍ରୋସେସ୍ ଜୁଲାଇ ମାସରୁ ଆରମ୍ଭ ହୋଇସାରିଛି। ଯେଉଁମାନଙ୍କର ତ୍ରୁଟି ରହିଛି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ବିଏଲ୍ଓଙ୍କ ପାଖରେ କିଛି ତଥ୍ୟ ଭୁଲ ଦେଇଛନ୍ତି, ତ୍ରୁଟି ରହିଛି, ସେ ତ୍ରୁଟିକୁ ସଂଶୋଧନ କରାଯିବ। ପାଖାପାଖି 46 ଲୋକଙ୍କୁ ନୋଟିସ୍ କରାଯାଇଛି ଯେ ସେମାନେ ତଥ୍ୟ ଠିକ୍ ଦିଅନ୍ତୁ ଏବଂ ତଥ୍ୟ ତାଳମେଳ ରହୁନି, ଏବଂ ଯାହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଏସବୁ ଭିତରେ 12 ଲକ୍ଷ ହେଉଛନ୍ତି ଭୂତ ଭୋଟର ଏବଂ ଯେତେବେଳେ ଫାଇନାଲ ଲିଷ୍ଟ ସେପ୍ଟେମ୍ବର 6 ତାରିଖରେ ପ୍ରକାଶ ପାଇବ, ସେତେବେଳେ ଜଣାପଡ଼ିବ ଯେ ଏସ୍ଆଇଆର୍ ପ୍ରୋସେସ୍ରେ କେତେ ଭୋଟରକୁ ବାଦ ଦିଆଯାଉଛି। ଏ ସଂଖ୍ୟା 20,12,000ରୁ ଅଧିକ ହେଉଛି ନା 20,12,000ରୁ କମ୍ ରହୁଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଆର୍.ଏସ୍. ଗୋପାଳନ କ'ଣ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ପ୍ରତିକ୍ରିୟା ଶୁଣିନେବା।
ଡ୍ରାଫ୍ଟ ଲିଷ୍ଟରେ ଥିବା ଲୋକଙ୍କ ଭିତରେ ହିଁ ଆମେ ନୋଟିସ୍ ଦଉଛୁ। କ'ଣ ପାଇଁ ଦଉଛୁ? ଦୁଇଟା କାରଣ ପାଇଁ ଦଉଛୁ। ଗୋଟେ ହେଲା ଯେଉଁମାନଙ୍କୁ ଆମେ ମ୍ୟାପିଂ କରିପାରିନଥିଲୁ, ଯାହାର ନାଁ 2025 ରୋଲରେ ଥିଲା, କିନ୍ତୁ ଯାହାକୁ ଆମେ 2002 ରୋଲରେ ପାଇପାରିନଥିଲୁ। ସେମିତି ସାରା ରାଜ୍ୟରେ 12 ଲକ୍ଷ ଲୋକ ଅଛନ୍ତି।